ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଜି ହେଉଛି ମୋ ପୁଅର ଜନ୍ମଦିନ, ତେଣୁକରି ଆମର ବୋଉ ଷଠି ପୂଜା ଆରମ୍ଭ କଲେଣି। ଚାଲନ୍ତୁ ଦେଖିବା ବୋଉ କେମିତି ଷଠି ପୂଜା। ତାପରେ ମୁଁ ମନ୍ଦିର ଲାଗି ଦେଖନ୍ତୁ ପୁରା ପ୍ରିପେୟାର ହେଇଗଲେଣି। ସାର୍ ଗାଧଉଛନ୍ତି। ସେ ଗାଧୋଇ ସାରିଲା ପରେ ଆମେ ମନ୍ଦିର ଯିବୁ। ମନ୍ଦିରରେ ମୋ ପୁଅ ଆସିନି, କାହିଁକିନା ତା'ର ଛୁଟି ହେଇନି, ଆଜି ତା'ର ଛୁଟି। ମୁଁ ଉପରଓଳି ଯିବି, ତାକୁ ଧରିକି ଆସିବି। 3ଟା ବେଳକୁ ଯିବି, ତାକୁ ଧରିକି ଆସିବି। ତା'ର ଆଜି ଏକ୍ଜାମ୍ ସରିବ, ଛୁଟି ହେବ, ତାକୁ ଧରିକି ଆସିବି। ତେଣୁକରି ବର୍ତ୍ତମାନ ଖାଲି ମୁଁ ତା ପାଇଁ ମନ୍ଦିର ଯାଉଛି, ଭୋଗ କରି ଦର୍ଶନ କରିକି ଆସିବି। ଆମର ଘରେ ଷଠି ପୂଜା ହେଲା ପରେ ହିଁ ଆମେ ମନ୍ଦିର ଯିବୁ। ତେଣୁକରି ବୋଉ ଷଠି ପୂଜା ଚାଲନ୍ତୁ ଦେଖିବା ବୋଉ ଷଠି ପୂଜା କରୁଛନ୍ତି। ଷଠି ପୂଜା କରିସାରିଲେ ଆମେ ମନ୍ଦିର ବାହାରିଲୁଣି, ମନ୍ଦିର ଆସିବୁ ଦର୍ଶନ କରିକି। ଚାଲନ୍ତୁ। ପିଠା କ'ଣ ଚଲାଇ ଗୋଟେ ଦେଲନି ବୋଉ, ଅଧିକ ପିଠା ହେଇଥିଲା। ମୋ ପୁଅର ଜନ୍ମଦିନ ଲାଗି ଦେଖନ୍ତୁ ମୁଁ ଦହିବରା କରିଛି। ସକାଳେ ବରା ସୁଜି କାକରା କରି ବଣ୍ଟା କୁଣ୍ଟା କଲୁ। ଏଠି ପୋଡ଼ା ସୁଜି କାକରା ଦୁଇଟା ଥୁଆ ହେଇଛି। ଏଠି ଦହିବରା ମୁଁ ଛୁଙ୍କ ଦେଇକି ଦହିବରା ପକେଇଲିଣି। ଏଠି ବରା ପିଠଉ ଥୁଆ ହେଇଛି। ଏଠି ତେଲ ଗରମ ହେଇଛି। ଏଠି ବାକି ବରା ମୁଁ ଛାଣିକି ଥୋଇଛି। ପାଣିରେ ପକେଇକି ତାକୁ ଦହିବରାରେ ପକେଇବି। ମୋ ପୁଅର ଯେହେତୁ ଫେଭରାଇଟ୍ ଦହିବରା, ତେଣୁକରି ମୁଁ ଆଜି ଦହିବରା ବନେଇଲି ତା ଲାଗି। ଏଇଠି ଦେଖନ୍ତୁ ମୋ ଭଣଜା ମୋତେ କେମିତି ମସଲା କଷାରେ ସାହାଯ୍ୟ କରୁଛନ୍ତି ଆଳୁଦମ କରିବାରେ। ସିଏ ହେଉଛନ୍ତି ମୋର ବଡ଼ ନଣନ୍ଦଙ୍କର ଏକମାତ୍ର ପୁଅ ସୌମ୍ୟରଞ୍ଜନ ତ୍ରିପାଠୀ। ନା କ'ଣ କିରେ ତୋ ନାଁଟା? କ'ଣ କିରେ ପୁଅ ତୋ ନାଁଟା ମନେ ପଡ଼ୁନି ମୋର। ପୁଅ ତୋ ନାଁ ମାତୃଆଶିଷ ତ୍ରିପାଠୀ ସୋମୁ। ତାଙ୍କ ନାଁ ଆଜି ମୁଁ ଦେଲି ଝୁମୁରି। ଝୁମୁରି ଆଜି ତାଙ୍କ ମାଇଁକି ରୋଷେଇ କରିବାରେ ସାହାଯ୍ୟ କରୁଛନ୍ତି। ଝୁମୁରିଙ୍କ ବଦନ ଟିକେ ତାକୁ ଦେଖନ୍ତୁ, ଫାଳେ ଫାଳେ ଦେଖନ୍ତୁ। ତାଙ୍କ ଭଗ୍ନୀ ତାକୁ କେମିତି ତାଙ୍କ ବଦନରୁ ବସ୍ତ୍ର କାଢୁଛନ୍ତି। ମୋ ପୁଅର ଜନ୍ମଦିନରେ ଦେଖନ୍ତୁ ରାତିରେ ମୋ ଭଣଜା ମୋ ପୁଅ ସାଙ୍ଗ ହେଇ ଖାଉଛନ୍ତି। ମୋର କେକ୍ କାଟିବାକୁ ଇଚ୍ଛା ଥିଲା, କିନ୍ତୁ ୟାଙ୍କର ଇଚ୍ଛା ନାହିଁ, ଗୋଟେ ଭଲ ପାଆନ୍ତିନି କେକ୍ ଫେକ୍, ତେଣୁକରି ଆମର କିଛି କଟାକଟି କଲୁନି, ଖାଲି।